କଥା ଏଇ ଜୀବନର, ଭଙ୍ଗା ଗଢ଼ା ସପନର, ହସ କାନ୍ଦ ଲୁହ ଲହୁ ବ୍ୟଥା। ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା। ଏଇ ମାଟିର କଥା, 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 ଏଇ ମାଟିର କଥା।
ଶୁଣୁଛ, ପାଣି ଢାଳେ ଆଣିଲ, ଭାରି ଶୋଷ।
ଘଡ଼ିଏ ଥୟ ଧର, ତାପରେ ପାଣି ପିଇବ।
ସାନ୍ତାଣୀ, ମୋ ପାଇଁ ବି ମୁନ୍ଦିଏ ଆଣିବ, ମତେ ବି ଭାରି ଶୋଷ।
ସତୀକୁ ପୁଆଣି କରିନେବାକୁ ଖବର ଆସିଛି। ମୁଁ ବି ଜ୍ୱାଇଁଙ୍କ ଘରକୁ ଖବର ପଠେଇ ଦେଇଛି। ସେମାନେ କହିଛନ୍ତି ଆସିବା ଆଗରୁ ଖବର ଦେବେ।
ସାନ୍ତେ, ଗୋଟାଏ ଦିନ ଆଗରୁ ଖବର ଦେଲେ ସିନା ଆମ ପାଇଁ ସବୁ ସହଳ ସୁନ୍ଦର ହବ।
ସେମାନେ ପରା ସେଇ କଥା କହିଛନ୍ତି ରେ। କହିଛନ୍ତି ଆପଣ ଜମାରୁ ବ୍ୟସ୍ତ ହେବେନି, ଝିଅକୁ ଯେମିତି ସୁବିଧା ସୁବିଧାରେ ବିଦା କରିବା କଥା ସେମିତି ବ୍ୟବସ୍ଥା କରିବେ। ସେଠି ଆଉ କ'ଣ ଅଭାବ ଅଛି ଯେ? ସତୀ ପରା ଆମ ରାଣୀ ପରି ରହିବ, କୁଟା ଖଣ୍ଡକ ବି ଦି ଖଣ୍ଡ କରିବାକୁ ପଡ଼ିବନି। ତୁମେ ଯଦି ଏମିତି କାନ୍ଦିବ ସତୀ ବୋହୂ, ମୁଁ ନିଜକୁ କେମିତି ସମ୍ଭାଳିବି କହିଲ? ସତୀ କଣ ମୋ ଝିଅ ନୁହଁ?
ସତୀଲୋ, ତତେ ଛାଡ଼ି ମୁଁ କେମିତି ବଞ୍ଚିବି ଲୋ ମା, ମୁଁ କେମିତି ବଞ୍ଚିବି?
ଆରେ ଟିକେ ବେଗି ବେଗି କର, ସେମାନଙ୍କର ଆସିବା ବେଳ ପରା ହେଇଗଲାଣି।
ସରିଗଲା ପରା ସାନ୍ତେ।
ସବୁ ଠିକ ଠାକ ରଖୁଛୁ ତ? ଏଡେ ବଡ ଜମିଦାର ଘର, ନହେଲେ ନାକ କଟିଯିବ ଜାଣିଥା।
ହଁ, ନାକ କାହିଁ କଟିବ ମୋ ସାନ୍ତେ? ଆମେ କୋଉ ଜିନିଷଟା ଦବାରେ ଏମିତି ଉଣା କଲୁ କି? ସବୁଠୁ ଦାମିକା ଜିନିଷଟା ତ ହେଲା ଆମ ବୁଢୀ। ତା ଲକ୍ଷ୍ମୀ ପାଦ ପଡିଲା ମାତ୍ରକେ ତାଙ୍କ ଘର ଅମାର ତ ପୁରୀ ଉଠିବ, ଆଉ ନାକ କାହିଁ କଟିବ ଯେ?
ହଁ, ତୁ ଶୀଘ୍ର ଶୀଘ୍ର କାମ ସାରିଲୁ, ବହୁତ କଥା କହୁଛୁ।
ତୁମର ବି ଆରମ୍ଭ ହେଇଗଲା? ଆରେ ଟିକେ ତୁନି ହୁଅ ଭଲା। ଆଜି ନହେଲେ କାଲି ତ ସତୀ ଶାଶୁ ଘରକୁ ଯାଇଥାନ୍ତା କି ନାହିଁ? ଟିକେ ତୁନି ହୁଅ।
ସତୀ, ହ୍ୟାଲୋ, ଆରେ ମୋ ଝିଅ କଣ ହେଲା? ସତୀ, ଆରେ ସତୀ,
ଆରେ ସତୀ, ସତୀ, ଆଲୋ ମା ସତୀ, ଆଲୋ କଣ ହେଲା?
ସତୀ, ହ୍ୟାଲୋ, କଣ ହେଲା? ସତୀ, କଣ ହେଲା?
ସତୀ, ଆଲୋ ମା ସତୀ, ଆରେ କଣ ହେଲା?
କଣ ହେଲା ମୋ ଝିଅର?
ସତୀ, ସତୀ, ଆରେ ସଇତା, ସଇତା, ଆରେ ଆସିଲୁ, ଆରେ ଶୀଘ୍ର ଆସ, ଆରେ ଶୀଘ୍ର ଆସେ।
ସତୀ, ହ୍ୟାଲୋ, ତୋର କଣ ହେଲା? କଣ ହେଲା ସତୀ?
ଆରେ ଅନେଇଛୁ କଣ? ପାଣି ଆଣେ। ତାକୁ ଧର, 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 ତାକୁ ନେଇଯିବା, ଧର।
କଣ ହେଲା ମା? କଣ ହେଲା?
ଆରେ।
ଛାଡ଼ିଦେ ସତୀ, କେତେ ଆମ ଧରି ରଖିବୁ? ଏରୁଣ୍ଡି ମଧ୍ୟ ଡେଇଁଲା ପରେ ବାପ ଘର ପୁରା ବାସି ହେଇଯାଏ। ଆଉ ଟିକେ ପରେ ଯେତେବେଳେ ଗାଁ ମୁଣ୍ଡ ଡେଇଁଯିବୁ, ସେତେବେଳେ ତ ମୁଁ ବହୁତ ଦୂରରେ ରହିଯାଇଥିବି, ପର ହେଇଯାଇଥିବି। ଛାଡ଼ିଦେ ସତୀ, ନିଜ ଲୋକଙ୍କ ପାଖକୁ ଗଲାବେଳେ ପର ଲୋକଙ୍କୁ ଭୁଲିବାକୁ ହୁଏ ଲୋ।
ତମେ ଏମିତି କାହିଁକି କହୁଛ ନାଥ ନନା?
ମିଛ କହୁନି, ମୁଁ ଯାହା କହୁଛି ସତ କହୁଛି। ଠାକୁର କରନ୍ତୁ ତୁ ବହୁତ ଭଲରେ ରହ ଲୋ, ଭଲରେ ଭଲରେ ଯା।
ପୁନେଇ ଜହ୍ନ ସିନା ଢାଳେ ସୁନା କିରଣ, ପୁନେଇ ଜହ୍ନ ସିନା ଢାଳେ ସୁନା କିରଣ, କି ଲାଭ ଥାଇ ଆକାଶେ ମଲା ଜହ୍ନ, କି ଲାଭ ଥାଇ ଆକାଶେ ମଲା ଜହ୍ନ, ମଲା ଜହ୍ନ, ମଲା ଜହ୍ନ। ଗିରି ଶିଖ ଦିନେ ଉଇଥିଲା ଜହ୍ନ ଜୋଛନା ବିଛାଇ ଦେ, ଆଜି ସେ ଲୁଚିଛି ମେଘର ଉହାଡ଼େ ଅଚିହ୍ନା ଲୋଡ଼ା ହୋଇ, ଭାଙ୍ଗି ଦେଇ ତାର ସୁନାର ସପନ, ଭାଙ୍ଗି ଦେଇ ତାର ସୁନାର ସପନ, ଦୁନିଆ କହୁଛି ତାକୁ ମଲା ଜହ୍ନ, ଦୁନିଆ କହୁଛି ତାକୁ ମଲା ଜହ୍ନ, ମଲା ଜହ୍ନ, ମଲା ଜହ୍ନ। ଉଦୟ ଅସ୍ତ ଯାର ଅଟଇ ସମାନ, ଦୁନିଆ କହଇ ତାକୁ ମଲା ଜହ୍ନ, ଦୁନିଆ କହଇ ତାକୁ ମଲା ଜହ୍ନ,
ମା, ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି।
ଦେଖି ଦେଖି, ଆମ ବୋଉ ସାଆନ୍ତାଣୀଙ୍କ ମୁହଁଟା ଟିକେ ଦେଖି। ବହୁତ ସୁନ୍ଦର ହେଇଛି ମ। କି ଗହଣା ସବୁ ପିନ୍ଧିଛି ଦେଖି, ବାহ।
ଆଲୋ ଆଲୋ, ତମେ ମାନେ ଆହୁରି ଏଠି ବସିଛ କଣ? ବୋହୂ ମାକୁ ଟିକେ ନିଶ୍ୱାସ ମାରିବାକୁ ଦିଅ, ସିଏ ଥକି ପଡ଼ିବଣି ପରା। ସିଏ ଯେତେବେଳେ ସଞ୍ଜ ବେଳକୁ ସଜବାଜ ହେଇକି ବସିବେ, ସେତେବେଳକୁ ଆସିବ। ଉଠ ଉଠ।
ରହ ମ, କାହିଁକି ଏମିତି ଗରଗର ହଉଛୁ ବା? ଆଗ ବସ।
ଦେଖିଲୁ ଦେଖିଲୁ, ଆମ ମା ସାଆନ୍ତାଣୀଙ୍କ ମୁହଁଟା ଠିକ ସରଗର ଚାନ୍ଦ ପରି।
ଆଗରୁ ଯିଏ ଥିଲେ ନା, ସିଏଙ୍କ ପାଦ ସରିକି ବି ନୁହଁ।
ହେଇ, ସେମିତି କଣ କହୁଛୁ? ସେମିତି କହନ୍ତିନି।
କାହିଁକି କହିବିନି? ସତ କହିବା କଣ ପାପ?
ଆମେ କଣ କାହାକୁ ଡରିଛୁ ନା ଧାରିଛୁ ଯେ? ଯୋଉଟା ସତ ଆମେ ସେଇଟା କହୁଛୁ।
ଧାରିନୁ ଯେ, ହେଲେ ତୋ ମୁହଁଟା ଖଣ୍ଡା ଧାର ଠାରୁ ଆହୁରି ଧାରୁଆ। ଏ କଥାଟା ଯଦି ମା ସାଆନ୍ତାଣୀଙ୍କ କାନରେ ପଡିଛି ତ ଗଣ୍ଡିରୁ ମୁଣ୍ଡଟାକୁ ପୁରା ଅଲଗା କରିଦେବ।
କିଲୋ, ବୋହୂ ଦେଖା ପରବ ଏଯାଏ ତମମାନଙ୍କର ସରିନି?
ଶାଶୁମା।
ଏଇ ମାଟିର କଥା,